ବର୍ଷା କେତେ ପକେଇଲାଣି ଜାଣିପାରୁଛୁ ନା? ବର୍ଷା ଛିଆ ବର୍ଷା ହେଇଥିଲା। ଏଠି ଆଙ୍କର ଆଚାର ଯାତ୍ରା ଚାଲିଛି।
କେମିତି ଲାଗୁଛି?
ଏଇଟା ଇଏ ବନେଇଛି, ଇଏ ଆଇଡ଼ିଆ ଦେଲା ତତେ।
ସେ ବନାନ୍ତି ବା।
ତୁ ଧରି ପାରିବୁନି, ଏଇଟା ବହୁତ ଓଜନ, ତୁ ଗଳି ପଡ଼ିବୁ। ଭଗବାନ, ଏଟା ବହୁତ ଓଜନ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରିଲୁ ଅଫିସ୍। ଅଫିସ୍ ହେଇକି ଘରକୁ ଯିବାର ଅଛି। ଭୋରୁ ଭୋରୁ ଯେଉଁ ଟ୍ରେନ୍ଟା ଅଛି 6:30ରେ ପଟିଆରୁ। ତ ଦୀପୁର ମୋର ଚାଲିଲୁ। ଦୀପୁ ଯିବ ଟିକେ ମୋତେ ଷ୍ଟେସନ୍ ପାଖରେ ଛାଡ଼ିଦେବ ଅଫିସ୍ ହେଇକି। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ପାଗ କେମିତି ପୁରା ସକାଳୁ ସକାଳୁ ବର୍ଷା ଗୋଟେ ଗାଟ ନାଦି ଦେଇ ଗଲାଣି ନା କ'ଣ? ଛେଚା ଛେଚା ହେଇଗଲାଣି ଗୋଟେ ଗାଟ ସକାଳୁ। ହେଲା, ପାଗ କିଛି ଏମିତି କାଉଁଳିଛି ପୁରା ଭୋରୁ ଭୋରୁ। ଆଉ ଏତେ ବି ଗରମ ଲାଗୁନି ଭୋରୁ ଭୋରୁ, ଯେହେତୁ ବର୍ଷା ହେଇଛି, ଥଣ୍ଡା ଟିକେ ଟିକେ ଲାଗୁଛି। ତ ଆମେ ଚାଲିଲୁ। ରହିଲି ଭୁବନେଶ୍ୱରରେ। ଏଇଟା ଆଣିକି ପୋଛି ଦଉନ ଗୋଟେ କ'ଣ ହାଇଡ୍ରୋ ଟାୱେଲଟେ ପଡ଼ିଛି ବା ଚେୟାର ଉପରେ। I chair ଉପରେ, ଆରେ ଚେୟାର ଦେଖ, ଗ୍ରିଲ୍ ସାଇଡ଼୍। ନା, ହେଟା ସେଦିନ ଦେବ ବାଇକ୍ ପୋଛୁଥିଲି। ଆଉ ଏମିତି କିଛି ଭାଇ ଜଣେ ଯିବେ ବି ସାଙ୍ଗରେ, ବାବୁ ନାହିଁ ବୋଲି ସିଏ ବି ଅଫିସ୍ ପାଖକୁ ଆସୁଛନ୍ତି। ତ ସାଙ୍ଗ ହେଇକି ଆମେ ଦୁଇ ଜଣ ବାହାରିବୁ। ତାପରେ ଏମିତି ଏବେ ଟିକେ ପୁଣି ଟ୍ରିପ୍ ପ୍ଲାନିଂ ଅଛି ସମ୍ବଲପୁର ଘରକୁ ଗଲା ପରେ। ତାପରେ ଓଷା ଅଛି, ବହୁତ କିଛି ଜିନିଷ ଅଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କହୁଛନ୍ତି ପ୍ରାଙ୍କ ଭିଡ଼ିଓ ଆଣ, ସବୁ ଭିଡ଼ିଓ ଆଣ, ସବୁ ଭିଡ଼ିଓ ମୁଁ ଟ୍ରାଏ କରୁଛି କେମିତି କ'ଣ କରିକି ସବୁ ଜିନିଷ ରେଡ଼ି କରିବା ପାଇଁ, ବୁଝିଲେ ନା? ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭଲ ଲାଗୁଛି ସବୁ ଜିନିଷ ଦେଖିକି, ବୁଝିଲ? ଚାଲ, ତ ଜିନିଷ କ'ଣ ହେଉଛି କି ସବୁ କାମ ସହିତ ମ୍ୟାନେଜ୍ କରିକି ଅଫିସ୍ କାମ ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଯଦି ଅଫିସ୍ ନ ଆସିବା ପୁଣି ଏପଟେ ବି ପ୍ରୋବ୍ଲେମ୍ ହେବ ନା। ତ ଆମକୁ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଟିକେ ଡିଫିକଲ୍ଟ ହେବ ଘରକୁ ଯିବା ଆସିବା ଏଇଟା ସେଇଟା। ତାପରେ ମୁଁ ବାଇକ୍ ନେଇକି ବି ଆସିନି, ଟ୍ରେନ୍ ବାଇ ଟ୍ରେନ୍ ନହେଲେ ବସ୍ରେ ଯିବାର ଅଛି, ନହେଲେ ଯଦି କିଏ ଗଲା ତାଙ୍କ ସାଙ୍ଗରେ ଯିବାର ଅଛି। ଏମିତି ସବୁ କିଛି ଚାଲିଛି। ଦୀପୁ ଆସିଲାଣି, ଚାଲ ଯିବା, ଯାଇକି ଆମେ ବାଟରେ କଥା ଲାଗିବ, ବୁଝିଲେ ନା ନାଇଁ? ବହୁତ ଦିନ ପରେ ଏରିଆରେ। ତ ସାଙ୍ଗମାନେ, ଆମ୍ଭେ ଆସିକି ପହଞ୍ଚି ଗଲୁ ପଟିଆ PH। ସାଙ୍ଗରେ ବାବୁ ନେଇ ଦୀପୁ ବାବୁ ବହୁତ ଷ୍ଟ୍ରଗଲ୍ କରିକି ଆମକୁ ଛାଡ଼ିବାକୁ ଆସିଲେ। ଆଉ ନା କ'ଣ ପିଇବ କହୁନ?
ପାଣି ଟିକେ ଦେ, ପାଣି ଟିକେ ଦେ, ପିଇଦେଇକି ପଳେଇବା। ମୁଁ ପଳେଇବି ଜଲ୍ଦି, ହେଲମେଟଟା ଆଣିନି ନା।
ହଁ, ସିଏ ବି ଘରକୁ ଆଜି ଯିବାର ଅଛି ତ।
ହଁ, ମୁଁ ବି ଘରକୁ ଯିବି, ସେକେଣ୍ଡ ହାଫ୍ରେ ପଳେଇବି ଆଉ।
ସେକେଣ୍ଡ ହାଫ୍ ତ ଆମେ ଆସିକି ପହଞ୍ଚିଲୁ ପଟିଆ ଷ୍ଟେସନରେ। ଗାଡ଼ି ଆସୁ, ଗାଡ଼ି ଆସିଲେ ଆମେ ବାହାରିବାର। ଆଉ ଟିକେଟ୍ କାଉଣ୍ଟର ଖୋଲା ହେଲା ନା? ଆଉ ଖୋଲା ଅଛି ତ। ଚାଲ କାଟିଦେବା ନା ସେଠୁ କାଟିବା? ହଁ।
ଓକେ, ଟାଟା।
ଚାଲ, ବାଏ ବାଏ।
ସୋମବାର ଦେଖା ହବ ଆଉ।
ଚାଲ ଦେଖିବା, ଭାଗ୍ୟରେ ଥିଲେ ଦେଖା ହବ।
ଲାଗୁନି ଆସିଲା ଭଳିଆ ବୋଧେ।
ହଉ ଆସ, ଯାଇ ଟିକେଟ୍ ଗୋଟେ କାଟିଦିଅ।
ହଉ ଏଇ ଚାଲ।
ଚାଲ, ବାଏ ବାଏ। ଏଇଟା ତ
ଫାଙ୍କା ଜାଗା।
ଫାଙ୍କା ତ ଅଛି ଆରାମସେ। ଚାଲ, ଏଇଟା ଆସୁନ। ଆଉ ବଢ଼ିଆ ଫାଙ୍କା ଅଛି ଆଉ କ'ଣ। ଚାଲ ତ ସାଙ୍ଗମାନେ, ଆମେ ଟ୍ରେନ୍ ଭିତରେ ବର୍ତ୍ତମାନ। ଚାଲ ଚାଲ ଯିବା। ମୁଁ ଜାଣିନି ଯୋଉଠି କହିବ।
ଏଇ ଟାଇପ୍ର ଭ୍ୟୁ ଗୁଡ଼ା ଦେଖିବା ପାଇଁ ଭାଇ ଭଲ ଲାଗେ କିନ୍ତୁ ନା, ଟ୍ରେନରେ ଗଲାବେଳେ ଏଇ ଟାଇପ୍ର ଜଙ୍ଗଲ ଫଙ୍ଗଲ ବେଶୀ ବେଶୀ ମାନେ କ'ଣ କହିଲ, ଭଲ ଲାଗେ କ୍ୟାମେରାରେ ବାଦଲଟା ଯେମିତି ଦେଖାଯାଉଥିବ। ଓ ତମେ ସବୁବେଳେ ଏକା ନା ଆଉ କିଏ ଆସନ୍ତି ସାଙ୍ଗରେ? ଏକା ନା ଆଉ କିଏ ସାଙ୍ଗରେ ଆସନ୍ତି? ମାନେ ତମେ ତ ସବୁବେଳେ ଯିବା ଆସିବା ଆଭରେଜ ଟାଇମ୍ ପ୍ରୋଜେକ୍ଟର। ହଁ, ସରୋଜ ଏଇ ସରୋଜ। ତ ସାଙ୍ଗମାନେ, ଏବେ ଆସିକି ଆମେ ଯାଜପୁର ରୋଡ ଷ୍ଟେସନରେ ପହଞ୍ଚିଲୁ। ଆମକୁ ଆକ୍ଚୁଆଲି ଆମକୁ ଯିବାର ଅଛି ବୈତରଣୀ ରୋଡ ଷ୍ଟେସନ, ହେଲା କି? ତ ବୈତରଣୀ ରୋଡ ଷ୍ଟେସନରୁ ସେଠୁ ଆମେ ସାଙ୍ଗ ହେଇକି ଭାଇଙ୍କର ମୋର ଘରକୁ ଯିବାର ଆଉ, ବୁଝିଲେ ନା? ନହେଲେ ତ ବେସିକାଲି ମୁଁ ଯେତେବେଳେ ବି ଆସେ ଯାଜପୁର ରୋଡରେ ହିଁ ଓହ୍ଲେଇ ପଡ଼େ। ଚାଲ ବୈତରଣୀ ରୋଡ ଯିବା, ବୈତରଣୀ ରୋଡ ସାଙ୍ଗ ହେଇକି ବାହାରିବା। ଓହୋ, ଆଉ 5 ମିନିଟ୍, ବେଶୀ ଟାଇମ୍ ନାହିଁ, 4-5 ମିନିଟ୍ ଭିତରେ ପହଞ୍ଚିବା। ଏଇ ଆଉ ପରେ ବୈତରଣୀ ଷ୍ଟେସନ, ଏଇ ଗୋଟେ ଷ୍ଟେସନ ପରେ ଆଉ ଗୋଟେ ଷ୍ଟେସନ, ତାପରେ ନେକ୍ସଟ ଷ୍ଟେସନ ହେଲା ବୈତରଣୀ। ବୈତରଣୀ ଷ୍ଟେସନରେ ଆମକୁ ଓହ୍ଲେଇବାର ଅଛି ଆଉ, ଠିକ୍ ଅଛି ନା? ଚାଲ। ତ ସାଙ୍ଗମାନେ, ଆମ ଷ୍ଟେସନ ଆସିଗଲା, ଆମେ ପହଞ୍ଚିଗଲୁ। ଭାଇଙ୍କର ମୋର ଷ୍ଟେସନ ବାହାରକୁ ଯିବାର। ଚାଲ, ଓହ୍ଲେଇ ସାରିଲା ପରେ କଥା ହେବା, କାହିଁକିନା ଟାର୍ଗେଟ ନେଇ ହବ ନା, କୋଉଠି ଗଳି ପଡ଼ିବା, ବୁଝିପାରୁଛ ନା? ରିସ୍କ ନେଇ ହବନି ନାଇଁ କି? ଓହ୍ଲେଇ ସାରିଲା ପରେ କଥା ହେବା। ତୁ କୋଉଦିନ ଆଇଲୁ?
କାଲି ତା ପରଦିନ।
ନେ, ସେଠି ଥଣ୍ଡା ରଖିଛି, ପିଇବୁ ହେଲା। ଚୁଇନ ଚୁଇନ। ସାଙ୍ଗମାନେ, ଆସି ପହଞ୍ଚିଲି ଘରେ, ଭୟଙ୍କର ଜୋରରେ ଖରା। ଆଉ ଏଇଠି ଶୁଭ, ତାକୁ ଦେଇଥିଲି କୁରକୁରେ, ତାକୁ ଆଉ ଥଣ୍ଡା ଟିକେ ଦେଇଦେ। ସାର୍ ଶୋଇବେ, ସାର୍ଙ୍କ ପାଖରେ ଜିନିଷ ଆସିକି ପହଞ୍ଚିବ ନା କ'ଣ? ଏଁ, ସାର୍ ଶୋଇବେ, ସାର୍ଙ୍କ ପାଖରେ ଜିନିଷ ଆସିକି ପହଞ୍ଚିବ। ରେଡି? ଆଉ ମାସେ ହେଇଗଲା। ଏଁ, ହାପି ହାପି।
କାଇଁ ଏମିତି ଦେଖାଯାଉଛ? କାଳିଆ କାଳିଆ।
ଚାଲି ଚାଲି ଆଇଲି 3 କିଲୋମିଟର, ଏମିତି ଦେଖାଯାଉଛି।
ମୁଁ ଟିକେ ପାଣି ପିଇବି।
ହୁଁ, ପାଣି ଶୁଖା ହଉଛି, ମାଛ ଧରା ହବ ନା କ'ଣ?
ପାଣି ମୁଖା ଯାଇଥିଲି ବୁଲିକି ଆଇଲି, ପାଣି କଣ ଚଲେଇଛନ୍ତି।
ଆଟା ଆଟା ଆଟା।
ହଉ, କ'ଣ କରୁଛୁ?
ଏଇଠି ପୋଛୁଛି।
କ'ଣ ରୋଷେଇ ହେଇଛି ଦେଖେଇଲୁ। ଘରକୁ ଆସିକି ପହଞ୍ଚିଲା ପରେ କ'ଣ ଆଇଟମ୍
ମୁଁ କିଛି କରିନି, ଅପା ସବୁ କରୁଛନ୍ତି।
ଭାଉଜ କରିଛନ୍ତି?
ହୁଁ।
ଆଳୁ ଭର୍ତ୍ତା,
ବାଇଗଣ ଭଜା।
ଗୋଟା ବାଇଗଣ କେଟା, ଡାଲି, ଗୋଟେ ଶାଗ।
ହଁ। ହଁ। ହୁଁ।
ହୁଁ, ଗରମ ଗରମ।
ହୁଁ।
ଓକେ। ଉଲ୍ଟୁ ଚା। ମୋ ଜୋତାଟା କାହିଁ ଦେଖା ହଉନି?
ମୁଁ ରଖୁଛି, ଯାଉଛି।
ଆଣେ। ତ ସେମାନେ ଆସିକି ଘରେ ପହଞ୍ଚିକି ମାନେ ସେ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯାହା ଯେମିତି ଯାହା ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଏତେ ଜୋରରେ ଗରମ ଯେ ପୁରା ଝାଳ ନାଳ ହେଇକି ଅବସ୍ଥା ନଥିଲା। ଆଉ ଆସିକି ଟିକେ ଗାଧେଇକି ଫ୍ରେଶ୍ ହେଇକି ଚାଲ ଟିକେ ଆମ୍ବ ବାଡ଼ିକି ଯିବା। ଆମର ଯେଉଁ ଗଡ଼ିଆଟା ସେଇଟା କ'ଣ ଶୁଖାଶୁଖି ହେଉଛି, ଶୁଖାଶୁଖି ହେଲା ପରେ ସେଟା ମାଛ ଧରା ହେବ, ବୁଝିଲା ତ? ଚାଲ ସେଇଟା ଚାଲ ଦେଖିବା କେତେ ବାଟ କ'ଣ ଗଲା।
ଖାଲି ସିଙ୍ଗିଲ ମାଛ ଗୁରାକ ଆଜି ଧରିଛନ୍ତି।
ସିଙ୍ଗିଲ ମାଛ କ'ଣ ଲୋ?
ଧରିଛନ୍ତି ଯେ।
ଓ, ସିଙ୍ଗି ମାଛଟା ସିଙ୍ଗିଲ ମାଛ। ଆଲୁ ବି ପଛ ପଛ ଯାଉଛି, ଦେଖ, ଡାକ ତାକୁ, ଡାକ।
ନାଲୁ।
ଚାଲ। ସେ ଶୁଙ୍ଘି ଶୁଙ୍ଘି ଯାଉଛି, ତା ପେଟ ଖରାପ। ଆସ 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 ଆସ, ଚାଲ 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 ଚାଲ। ଆମ ସାର୍ ନାଲୁ ବି ଆଇଛି। ଚାଲ ଚାଲ। ବର୍ଷା ଉଠଉଛି, ଖରା ହଉଛି, ବର୍ଷା ଉଠଉଛି, ଖରା ହଉଛି, କ'ଣ ଚାଲିଛି? ଓ ଓ, ଆଉ ଆମ୍ବ ପାଚିଲା ଆମ୍ବ ନାହିଁ, ସବୁ ଧୂଆଁ। ଓ
ନାଇଁ, କେତେ କେତେ ଆମ୍ବ ଗୁରାକ ଅଛି।
ପଡୁଛି।
ହଁ।
ଓହୋ।
ଆମେ ସନ୍ଧ୍ୟା।
ଓ, ସେଇଠି ପାଣି ବୁହା ଚାଲିଛି ସେଇପଟେ ନା?
ହଁ।
ସେପଟ ସାଇଡରେ ପାଣି ବୁହା ଚାଲିଛି। ଆଉ
ଏଇପଟଟା ଚିଙ୍ଗିଡ଼ି ମାଛ ଗୁରାକ।
ଏଇଟା ପୁଣି କଳମ ସଫା ହେଲେ ସିନା ମାଛ ଧରିବେ। କଳମ ସଫା ଇଲୋ ବାପଲୋ, ମାଛ ମାରି ହଉଛନ୍ତି ବେ। ଉଲଟୁ।
ମାଛ ମାରୁନାହାନ୍ତି, ଆମ୍ବ ପଡୁଛି।
ଆମ୍ବ ନୁହଁ, ମାଛ ବା ସାଉଣ୍ଡ କରୁଛନ୍ତି। ନାଲୁ, ଏ ନାଲୁ, ନାଲୁ ଧନ, ଯାଇଥିଲୁ ଶୁଣୁନୁ ଧନୁନୁ। ଓଲୋ ମାଛ ଓ ଚାକୁ ଚୁନୁ ଚୁନୁ ନୁନୁ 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 ଚୁଇଁଟା। ଚା ସେପଟିକି ଯିବା।
ହୁଁ।
ଚା ଆ ନାଲୁ, କମ୍ କମ୍ କମ୍, ପଛେ ପଛେ କମ୍। ଚାଲ ଚାଲ, ଟିକେ ବୁଲି ବୁଲାକି ଆସିବା ମାଛ ଦେଖି କରି। ଆଉ କେତେ କେତେ ମାଛ ଗୁଡ଼ା ଖାଲି ଧରା ହେବେ। ଆଉ ଗୁଲଠୁ ନେଇକି ଯାଉଛି ମାଛ ଦେଖେଇବ।
ସିଙ୍ଗିଲ ମାଛ ଗୁଡାକ ଧରିବେ ନା, ସିଙ୍ଗିଲ ମାଛ ଗୁଡାକ ଏଡେ ଏଡେ ଧରିବେ।
ସିଙ୍ଗିଲ ମାଛ।
ହଁ, ଏଡେ ଏଡେ ଧରିବେ।
ର ର, ପାଣିରେ ଯାଅନି, ପାଣିରେ ଯାଅନି। ଆମେ ଗୋଟେ କ'ଣ ଆଇଡ଼ିଆ ଖର୍ଚ୍ଚ କରିବା।
ପାଣିରେ।
ଆଇଡ଼ିଆଟା ହେଲା, ଆମେ ଏଉଠୁ ଏଇ ବାଟେ।
ସେଇଟା ତା ଭାଇ ଆଇଲା।
ତା ଭାଇ ନୁହଁରେ, ତା ମମି ସିଏ।
ସାଇକେଲ
ଆମ୍ବ ଗୁଡ଼ା ସବୁ ନଷ୍ଟ ହେଇଯିବନି। ନାଲୋ ଆ ଆ।
ଆଇବ।
ଏଇଠି ପାଣି ବୁହା ଚାଲିଛି।
ହୁଁ।
ଆମ ଗଡ଼ିଆରୁ ମାଛ ସବୁ ଧରା ହବ ନା କି?
ହୁଁ। ସେଇ ଗଡିଆରେ ସିଙ୍ଗିଲ ମାଛ ଗୁଡାକ ପୁରା ମୋଟା ମୋଟା ବାହାରିଛି।
ହଁ, ଏଇଠି ବି ଅଛନ୍ତି ଯେ।
ମୋଟା ମୋଟା ତ।
ଚାଲ ଯିବା। ପାଣି ଚାଲିଛି ତ ଚାଲିଥାଉ ଆଉ, ନା କି?
ହୁଁ।
ଚାଲ, ଆମେ ଏବେ ଘରକୁ ଯିବା, ଟିକେ ଖାଇଦବା। ଖାଇ ଦେଇକି ତାପରେ ଦେଖିବା କ'ଣ ହଉଛି। ଆଉ ଉଲଟୁ ଖାଇଦେ, ତାପରେ ଫୋନ ଦେଖିବୁ। ହେଇଦି ନାଚ କଲା ଖାଲି। ମୁଁ ତାକୁ କହିନି, ମୁଁ ତୁ ରହିଯା, ଯୋଉ ମୁଁ ଗଲେ ସମ୍ବଲପୁର ତୋତେ ନେଇଯିବି। ତାକୁ କଣ କହୁଛୁ?
ଆମ୍ବ କେତେ ଆମ୍ବ ଖାଇବା ପାଇଁ କାଟିଛି ତୋ ପାଇଁ ଆମ୍ବ।
ଆଁ, କାଟିଦବୁ ନା?
ଏଇଟା ମୁଁ ଗୋଟା ଖାଇବି।
ମିଠା ଆମ୍ବ
ତାଳି ଗଛ ଆମ୍ବ କଟା ହେଇଛି।
କାଇଁ ଦେଖିବା, ଆଣିନି ଉପରକୁ।
ତାକୁ ଗୋଟେ ଘଣ୍ଟା ଲାଗିବ ପାଣି ଦେବା ପାଇଁ, ଆମ୍ବ ଦେବା ପାଇଁ ହେଲା।
ପାଣି ଦେଇ ସାରିଲାଣି ବା। ଆମ୍ବଟା ଉପରକୁ ଆଣିନି ଦେଖିବା। ଘରେ ଟିକେ ଶାନ୍ତି ଲାଗେ, ଯୋଉ ମଣିଷ ଟେନସନ୍ ଖାଇବାକୁ ନେଇକି। ମୁଁ ପୁରା ମିସ୍ କରୁଥିଲି ବେଶୀ ଖାଇବାଟାକୁ। ବାସ୍ ବାସ୍, ସେତିକି ଆମ୍ବ। ହଉ ହଉ ହଉ, ସେତିକି ଆମ୍ବ। ଆମ୍ବ ତ ଖାଲି ଖୁନ୍ଦି ଦଉଛ ଶଳା। ସେଠି ତ ଆମେ ଡାଇରେକ୍ଟ କାମୁଡ଼ି ପକଉ। ଅଙ୍କଲ
କଞ୍ଚା ଆମ୍ବଟା ଆଣିକି ରଖିଛୁ, ଶୁଖିବ ଯେ ଖାଇବ କାମୁଡ଼ିକି। ପାଚିଲା ଆମ୍ବ ଜମା ଖାଇବୁ
ପାଚିଲା ଖାଉନାହାନ୍ତି?
ନା। ତୁ
ହୁଁ, ହଉ।
ବାଢ଼ିକି ଖାଉଥିଲି ଏଥିରିକା। ଦିଦିଟା ବୋଉ ଗଲେଣି, ସେ ବାଢ଼ିକିନି ଆଣିବେ, ମୁଁ ଖାଇବି।
କଣ
ଦିଦିଟା ବୋଉ ଗଲେଣି, ସେ ବାଢ଼ିକି ଆଣିବେ, ମୁଁ ଖାଇବି।
ହେଲା ଆଉ ରେଡି ଆଉ
ବାଢ଼ିକି ଖାଉଥିଲି। ହେଇ ଦେଖୁନୁ, ମୁଁ ଗାଧଉଛି 12ଟା 1ଟା କରିଦେଲି ଏଥିରିକା କାମ ସାରିକି। ଆଉ କଣ କରିବି, ବୁଢ଼ୀ ହେଇଗଲି ଆଉ ଏଥିରିକା।
ରେଡି ଆଉ କଣ? ଇସ ବନେଇବା, ବୋଉରା ଖାଇବ ବା।
ଆମେ ପଖାଳ ଖାଇବୁ। ଅଳ୍ପ ଟିକେ ଡାଲି ରଖିଦେ, ଉପମା ଅଛି, ଯିଏ ହେଲେ ଖାଇବେ।
ଏ ଯୋଉ ପାଣି ଚଲା ହଉଛି, ମାଛ ଗୁରା ସବୁ ଉଠିକି ପଳେଇଲେଣି। କଣ ରେ,
ଆଇସ୍କ୍ରିମ
କାହିଁ ଖୋଲୁନୁ?
ଖୋଲିବୁନି ଆଉ।
ଖୋଲ।
କହିଦେ କେମିତି କରୁଛୁ, କଣ କରୁଛୁ।
କିଏ ବନେଇଛି ଏଟା?
ମୁଁ ସକାଳେ
ଦେ ତାକୁ ଖୋଲିଦେନି ତାର।
ହବନି ଥଣ୍ଡା ନହେଲେ। ଥଣ୍ଡା ଟିକେ ହେଇଗଲେ ରଖିଦେଲେ ଖୋଲି ହେଇଯିବ। ସେ ନିଜେ କରିଛି, ସେ ନିଜେ କରିଛି ଇଏରେ। ଆଇସ୍କ୍ରିମ୍
ନିଜେ କରୁଛୁ?
ଆମ୍ବରେ।
ରେଡି ଆଉ।
ଆମ୍ବରେ ନିଜେ କରିଛି।
ଆମ୍ବରେ ତୁ ଆଇସ୍କ୍ରିମ୍ ବନେଇ ଦେଇଛୁ ଏଇଭଳିଆ,
ମୁଁ ଆମ୍ବ ଚିପୁଡୁଥିଲି, କହିଲା ମା ଟିକେ ଦିଅ, ମୁଁ ଆମ୍ବରେ ଆଇସ୍କ୍ରିମ୍।
ଏତେ ବୁଦ୍ଧି ତୋର। ବାହାରିଲା ଦେଖିଆ ଏତେ
ବୁଦ୍ଧି ମାନିବାକୁ ପଡ଼ିବ।
ଶୁଭ।
କେମିତି ଲାଗୁଛି? ପଇଲା ଡ୍ରେସରେ।
ତତେ କିଏ ଏଇଟା ଇଏ ବନେଇଛି? କିଏ ଆଇଡ଼ିଆ ଦେଲା ତତେ?
ସେ ବନାନ୍ତି ବା।
ସବୁଥିରେ ମନା।
ହଁ,
ୟୁଟ୍ୟୁବରୁ ଦେଖିକି ସେ ବନଉଛନ୍ତି।
ଆଇସ୍କ୍ରିମ୍ ବନେଇ ଦେଇଛି ଦେଖ।
ମାମା ଯୋଉ ଆମ୍ବସରା ପାଇଁ ଆମ୍ବ ଇଏ କରୁଥିଲେ, ସେଠୁ ନେଇକି ସେଥିରେ ଚିନି ପକେଇ।
ଏତିକା ଥିଲେ ତ ବି ମୁଁ ମନେ ମୁଁ ତ ଏଇ କ୍ଲାସରେ ମନା।
ଏତେ ବଡ଼ଟେ। ଓହୋ ହୋ ହୋ, ହୁଁ, ବଢ଼ିଆ ଲାଗୁଛି। ରେଡ଼ି। ଚାଲ ଚାଲ ଚାଲ, ଛାତରେ ସବୁ କଣ କରୁଛନ୍ତି ଦେଖିଦବା। ବସରେ ଆଉ ତିନି ଚାରିଟା ଥିଲା ବା
ଏରା ସବୁ
ସେ ସବୁ ଆଚାର ମିଶିକି ଆଚାର ହେଇସାରିଲାଣି ନା ଅଛି।
ଆମର ହେଇସାରିଲାଣି।
ଆଚାର।
ଆଚାର ସବୁ ପକାଗଲା।
ଆମ୍ବ ସରା ଏପର୍ଯ୍ୟନ୍ତ ହେଇନି। ଏଇଟା ଆମ୍ବ ସରା ବି ନୁହଁ। ଏଇଟା ଆମ୍ବ ସରା।
ଏଇଟା ଆମ୍ବ ସରା ହବ।
ଓ, ଏଇଟା ଆମ୍ବ ସରା।
ଆଉ ହେରା କଣ ଆଚାର?
ସେ ଯୋଉଟା ନେଇଛୁ ସେଇଟା ହବ ବି ଆମ୍ବ ସରା।
ଆଚାର କି ଆଚାର ହେରା ଶୁଖଉଥିଲ ବା? ଆଚାର କଣ?
ହେଟା ମଣ୍ଡଟା, ଯୋଉ ଆମ୍ବ ମଣ୍ଡଟା।
ହଁ, ଏଟା ଆମ୍ବ ସରା କରିବୁନି?
ନା,
ଆମ୍ବ ସରା ତା ଆଚାର ପକେଇକି କରିଦେଇ ସାରିଲିଣି ଆଚାର।
ସରିଲାଣି ଆଚାର। ଏଟା ଆମ୍ବ ସରାଟା ଏଇଟା।
ଛି,
ଆଉ ନାହିଁ।
ହଁ, ଖଡ଼ିକା ଆଣିକି ସମାନ କରିଦେବି କି?
ନା ନା, କାଲି ଢଳା କଲେ ହାତ ବାନ୍ଧିବନି, ଆଉ କାହିଁ କରିବା? ହେଲେ ଆଉ ଗୋଟେ ଉପରେ ଅଂଶ ଦେଇଦେବା ନମ୍ବର।
ଖାଇଟା
କଣ ତୁ କରୁଛୁ ମୁଁ ବି କିଛି ବୁଝିପାରୁନି।
ଏରା ତ ହେଇଯିବ, ରହିବ ରହିବ।
ସେ ଆସିନଥିଲେ।
ତୁ ଧରି ପାରିବୁନି, ଏଟା ବହୁତ ଓଜନ, ତୁ ଗଳି ପଡ଼ିବୁ।
ତମେ ଦି ଜଣ ଧର।
ଏଁ ଭଗବାନ,
ହେଲା। ହୁଁ।
ଏଟା ବହୁତ ଓଜନ।
ଏବେ ବର୍ଷାର ପାଣିରେ ଆଉଥିଲି
ଉଣ୍ଡା ଖଟକୁ ଟେକିକି ତା ଉପରେ ଥୋଇଲାଣି ଢାଙ୍କିବ ବୋଲି।
ନହେଲେ କରିବୁନି।
ଭାଉଜ ଭାଉଜ ଆସିଛନ୍ତି।
ବର୍ଷା ନାହିଁ, ଏଟା ଭାଙ୍ଗିଯିବ।
ଭାଉଜ, ଶୁଭ ଆଉ ବୋଉ ଛିଡ଼ା ହେଇକି ଆମ୍ବସରା ଉପରେ ଖଟ ଢାଙ୍କୁଛନ୍ତି। ଭାଉଜ ଆସିଥିଲେ, 3-4 ଦିନ ହେଲାଣି ଭାଉଜ ଆସିଲେଣି। ମୁଁ ଯେଉଁଦିନ ଭୁବନେଶ୍ୱର ଯାଇଥିଲି, ତ ଏ ଭିତରେ ବୋଧେ ପଳେଇବେ, ସାବିତ୍ରୀ ଓଷା ଅଛି। ଆଉ ମେ ବି କାଲି ଯଦି ଯିବେ ତ ନେଇ ଛାଡ଼ିଦେଲେ ସେ କାଲି ଯିବେ ବସ୍ରେ, ଆମେ ପୁଣି ସମ୍ବଲପୁର ଯିବୁ। ଆଉ କିଏ ରେ?
କିଛି ହବନି ଏଇ ପାରି।
ଗୋଟେ ଭଣଜା ଆଉ ନାଲୁ। ନାଲୁ ନାଲୁ, ଆସ ଛାତକୁ ଆସ। ହ୍ୟାଲୋ, ଆସ ଆସ ନାଲୁ
ମେଘ ଏମିତି ହୁଏନି ବା, ମୁଁ ସବୁ ବର୍ଷ କରେ, ଏମିତି କୋଉଠି ହୁଏ କି? ସେ କରେ କରେ ବୁଢ଼ୀ ବାଡ଼ି
ଆସ। ଏରା କାଇଁ?
ନୂଆଟା ଯୋଉଟା ବନା ହବ ସେଟା ଭିତରେ ଅଛି। ଯୋଉଟା ହେଇସାରିଛି ସେଟା ତଳେ ଅଛି। ଯୋଉଟା ନୂଆଟା ବନା ହବ।
ଆଉ ଏଇପଟେ ତ ଖଣ୍ଡ ରହିଲା, ଢାଙ୍କିଲୁ
ଯଦି ପାଣି ପଶିଯିବ ଯିବ ଆଉ
ନା? ଏଇଟା ଢାଙ୍କି ଦଉନୁ ସେ ଖଣ୍ଡ ପାଲଟା ଆଣିକି।
ଏଇଟା ଛୋଟ ଛୋଟ ବା।
ଏଇ ପାଲାଟା ସେ
ବଡ ପାଲଟା ଢାଙ୍କିଥାନ୍ତୁ, ଚାରିକର ଚାରିଟା ଥୋଇ ଦେଇଥାନ୍ତୁ।
ତିନ୍ତିଯିବ ଏଗୁଡ଼ାକ, ଯୋଉ ବସ୍ତା ଚାଉଳ ବସ୍ତା ଗୁଡ଼ା ଏଇଗୁଡ଼ା ଦେଇଦେବି ସବୁ।
କୋଉଟା ତିନ୍ତିଯିବ? ହଁ, ଆଉ ତୁ ତ ଏ ବେପାର ରଖିବୁ, ହେରା ଆମର କଣ ଦରକାର? ହେରା ସବୁ ଯୋଉ ଦେଇଦବୁ, ସେ ପ୍ଲାଷ୍ଟିକ ଯୋଉ ଜରିବାଲା ହଉଛି,
ଏଇ ଶୋଇଲାଣି। ଗୋଟେ ପାଲ କାଲିକି କାଟିଦେଲେ ହବ ଆରଟା ନୁହେଁ କି? ଏଇ ପକେଇବା ପାଇଁ ଆମ୍ବ ସରା ନହେଲେ ହବନି।
ହେଟା ପକେଇ ଦଉନୁ ଏକାଥରକର। ଡେଲି ଡେଲି ଗୋଟେ ଗୋଟେ କଣ ପକଉଛୁ?
ଏକାଥରେ କେମିତି ପକେଇବେ ବୁଢ଼ୀ? ଆଡ଼ୁ କୁଆଡ଼ୁ ଯାହା ବାହାରିବ ତାକୁ ପକେଇବୁ ନା।
ବୁଢୀ ମୋଟା ହାତ ଜିନିଷ କରିପାରିବେନି। ଖାଲି ହାତ କଣ ଦରକାର, ସେ ଗୋଡ ଚକଟି ଦବନି।
ନିମି କରିବ, ଗୋଡ଼ରେ ଚକଟି ଦବ ନା। ତୁ ଆଲୋଭେରା ଗଛ ପାଣି ଦଉନୁ ନା? କାଇଁ ଦବୁ ପାଣି?
ଏ ବର୍ଷା ହଉଛି ବୋଲି ଦିଆ ହଉନି।
ଗଛ ଟିକେ ଲଗେଇଥିନି କଷ୍ଟରେ,
ହାତ ଫାତ ହେଇପଡ।
ବର୍ଷା ବା ଡେଲି ହଉଛି, କେତେବେଳେ ବର୍ଷା କୁଆଡେ ଦେଖିଲୁନି।
ଅଲଗା ଗଛ ତ ଲଗେଇଥିନି, ବୋଉ ତାକୁ ମାରିଦେଲା।
ମୁଁ ମାରିଦେଲି, ମୂଷା ତ କାଟିକି ନଷ୍ଟ କରିଦେଲେ, ମାରିଦେଲି ବହୁତ।
ହଁ, କଣ ତଣ୍ଟି ଚିପୁଛି?
ହଁ, ତୁ ଆଇଲୁ ବୋଉର ପାଟି। ଆଉ
ମୂଷା କାଟିକି ନଷ୍ଟ କରିଦେଲେ।
ମୂଷା ସବୁ ଗଛ କାଟିକି ନଷ୍ଟ କରିଦଉଥିଲା ରୋଲ।
ଆରେ ବୁଢ଼ୀ, ମୁଁ ଏତେ କଥା କରିଥିଲି, ଏଇ ପାଲଟା ଏଇଠି ଥିଲା।
ସେଇ କଥା କହିଲି।
ଆଉ ସେଇଟା ଏକା କଥା ହେଲା ନା?
ମୁଁ ସେଇ ପାଲଟା କଥା।
ଭାଉଜ କହୁଥିଲେ ସେଟାକୁ ଢାଙ୍କି ଦେବା ପାଇଁ। ତ କହିନି ବା, କୁଲେଇ ବୁଦ୍ଧି ନଗେଇଛୁ, ଆଉ ତ ଡବଲ କାମ କରିବୁ ଆଉ।
ସେଇଟା ଢାଙ୍କିଦେଲେ ଭଲ ହେଇନା ସବୁ।
ବଡଟା ଥିଲା,
ହଁ, ପାଇଯାଇଥାନ୍ତା।
ଛାଡ଼ନ୍ତୁ, ହେଇଯାଇଛି, କାଲିକି ଢାଙ୍କିବା ଆଉ ଆଜି ଆମେ ଯାଉ।
ଆଜି ରକ୍ଷା କର ବର୍ଷ।
ଏ ଘରେ ଆଉ କଣ ରଖିଛୁ?
ଘରେ ବହୁତ ଜିନିଷ ଅଛି, ବହୁତ ଜିନିଷ।
ଏଇରା କଣ ସବୁ କୋତରା ଦେଖାଯାଉଛି?
କୋତରା କଣ ଦେଖାଯାଉଛି? କଣ ଆମ ଆମ୍ବୁଲ ଗୁଡା କଣ ଗୋରା ଦେଖାହବ?
ସେ ଆମ୍ବ ସରାଟା ଗୋଟେ ପୁଛିକିନି ସେ ମାଣ୍ଡିଆରେ ପକେଇଦେଲୁନି।
ବହୁତ କଥା କହିଲେଣି। ଏ ଆମ୍ବ ସରା କଲୁନି କି? ଆଉ
ସେଇଟା ହବ ଆମ୍ବ ସରା।
ଆଉ ତ ଜଲ୍ଦି ଜଲ୍ଦି କର, ବର୍ଷା ଆସିଲାଣି। ଆଚାର ଏରାକୁ ଆଚାରରେ ପକେଇକି ଘାଣ୍ଟି ଦେଲେ, ଛି।
ଛି ଛି, ଗୋଟେ କଣ ଖାଇବାକୁ କିଏ ଛି ଛି କରେ?
ଘରେ ଯେତେ ଏଇଠି ରଖିବି। ଛୁଆ ବାହାଘରକୁ ଠିକ କରିବା ପାଇଁ ଆଣିଦେ ହେଲା ନା, ଏଇଟା ପରେ ଆମ୍ବୁଲ
ଓହ, ବୁଦ୍ଧି
2-3 ମାସ ହେଲା ଥୁଆ ହେଇଛି, କିଏ ପଡୁଛି କେତେ ଦେଖ ଆଣିକି।
ପ୍ରବଳ ପରବଳ। ବର୍ଷା କେତେ ପକେଇଲାଣି ଜାଣିପାରୁଛୁ ନା?
4 ଦିନ ଦେଖେ।
ଆଁ ବର୍ଷା ଠିଆ ବର୍ଷା ଆସିଲା।
ସେତେବେଳେ ଭିଡ଼ିଓ କରିକି ରାମ୍ପି ଦେବୁ
ଏଠି ଆଙ୍କର ଆଚାର ଯାତ୍ରା ଚାଲିଛି। ଏପଟେ ବର୍ଷା ଛେଚିଲାଣି, ଓଦା ହେଲା ଘର ଭିତରେ ସବୁ। ଉଠା ଉଠା ସେପଟିକି।
ଟେବୁଲ
ଆରେ ଥାଉ ସେରା, ଆଉ ରାମ୍ପିନି।
ବାହାରକୁ ଆହୁରି
ପିଠି ପଟା ଓଦା ହେଲାଣି ଛିଡା ହେଇକି ଏଠି।
ଏ ଭିତରୁ
ତାପରେ ଜରିଟାକୁ ପକେଇଦେବ, ହେଲା ଦୌଡ଼ିକି ପଳେଇବ।
ଆରେ ଏଟା ଥାଉ, ଏଟା କଣ ନିହାତି ତାପରେ ପୁରା ଛଡେଇକି ରାମ୍ପିବା ଦରକାର?
ସେତିକି ଥାଉ, ଏଇଟା ଖରିକାରୁ ରାମ୍ପିକି ଦେ, ଥୋଇଦେ, ଯା ଚାଲ। ହଁ, ଥାଉ, ଚାଲ ଦେ ଭିତରେ ଖରିକା ସବୁ ଦେ। ଏଇଟା ଢାଙ୍କିବା ଆର ପାଛିଆରେ ଥୋ, ସେ ପାଛିଆ ଏଇପଟ ଏଇପଟେ
ଆଚାର କରିଛ, ପରିଶ୍ରମ ଆଉ।
ଚାଲ ଚାଲ, ଦି ଜଣ ଯା, ଚାଲ।
ଚାଲ ଚାଲ ଚାଲ, ବର୍ଷା ପକେଇଲାଣି ଜୋରେ।
ଏଇ ଘରେ ଦେ ପଡ଼ିଆ ଘରେ, ମୁଁ କବାଟ ଦେଇକି ଯିବି।
ଚାଲ ଲୋ, କବାଟଟା ଦେଇକି ଯିବି।
ନାହିଁ, ଗେଟଟା ଦେ,
ଚାବି ଦେଇଦବ।
ଏକାଥରେ ଚାବି ଦେଇଦେ। ମୁଁ ଦେଇଦଉଛି ଚାବି ନା। ତୁ ଯା, ତୁ ଚାବି ଦେଇଦେ। ଖାଲି ଗୁପଚୁପ ଖାଉଛି।
ତ ଦାନ୍ତ ଖଟା ହେଇଛି ମୋର ଖାଇକି, ସେ କେମିତି ଖାଉଛି? ଯୋଉ ଆଇସ୍କ୍ରିମଟା ଖାଇକି ଦାନ୍ତ ଖଟା ହେଇଛି। ଗୁପଚୁପ ଆଳୁ ଅଛି କି?
ଖାଇନି ଯୋଉ
ମସଲା ଅଛି କି?
ସେଟା ଖଟା।
ଖାଲି ଗୁପଚୁପଟା ଖାଇଥିଲ,
ଆଳୁ ମସଲା
ଖାଲି ଗୁପଚୁପ ଖାଇବି ବୋଲି କହିଲି।
କେମିତି ଖୁସି ଲାଗୁଛି? 1 month complete.
ମତେ ଖାଲି କହୁଛି ନା ଚିପ୍ସ ଚିପ୍ସ।
ହୁଁ
ଚିପ୍ସ ଚିପ୍ସ କଣ ଗୋଟେ କହୁଛି ଅଛି କି ମା ଚିପ୍ସ?
ମ୍ୟାଡ଼ାମ,
ତ ଚିପ୍ସ କଣ କହୁଛୁ, ଗୁପଚୁପ? କହିଲା ମାନେ ଏଡ଼ିକି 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 ଏଡ଼ିକି। ମୁଁ କହିଲି ଏଇଟା ହେଇଛି କହିଲା।
ଜାଣିଲ